ଆଜି ସକାଳୁ ପୀତବାସ ପଣ୍ଡାଙ୍କର ହତ୍ୟାକାଣ୍ଡ ଘଟଣାରେ ବିଜୁ ଜନତା ଦଳର ପୂର୍ବତନ ବିଧାୟକ ତଥା ନେତା ବିକ୍ରମ ପଣ୍ଡାଙ୍କର ଗିରଫ ଖବରକୁ ନେଇ ପୁରା ରାଜ୍ୟ ଉଠୁଛି ପଡୁଛି। ୟାରି ଭିତରେ ଶ୍ରୀମୟୀ ମିଶ୍ର ମଧ୍ୟ ପଛରେ ପଡ଼ିନାହାନ୍ତି। ଏଥର ତୁଳସୀ ଦାସଙ୍କ ରଚିତ ରାମଚରିତ ମାନସର ଲଙ୍କା କାଣ୍ଡରୁ ଦୁଇ ଧାଡ଼ି ଲେଖିଦେଇ ଶ୍ରୀମୟୀ ମିଶ୍ର ଏବେ ଲଙ୍କାରେ ନିଆଁ ଲଗେଇଛନ୍ତି। ଅର୍ଥାତ୍ ଯୋଉ ଘଟଣା ପାଇଁ ଏବେ ବିଜେଡି ସାମ୍ରାଜ୍ୟ ଉଠୁଛି ପଡୁଛି, ବିକ୍ରମ ପଣ୍ଡା ଏବେ ଗିରଫ ହୋଇ ଜେଲରେ ଅଛନ୍ତି। ବିଜୁ ଜନତା ଦଳ କହୁଛି ଯେ ବିକ୍ରମ ପଣ୍ଡାଙ୍କୁ ଫସେଇ ଦିଆଯାଇଛି। ଠିକ 5 ଘଣ୍ଟା ତଳେ ଶ୍ରୀମୟୀ ମିଶ୍ର ତୁଳସୀ ଦାସଙ୍କ ରାମଚରିତ ମାନସରୁ ଦୁଇ ପଦ ଲେଖିଦେଇ ପୁଣି ଥରେ ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି କି, ଇଏ ପ୍ରଶ୍ନ ଉଠୁଛି। ବହୁ ଆଗରୁ ମଧ୍ୟ ଲେଖିଛନ୍ତି, ଭଣ୍ଡ ସନ୍ନ୍ୟାସୀର କଥା କହୁଥିଲେ, ଦିଲ୍ଲୀରେ ଡିଲ୍ ହେଇଗଲା ବୋଲି କହୁଥିଲେ, ଦୁର୍ଯ୍ୟୋଧନ ଧୃତରାଷ୍ଟ୍ରଙ୍କର କଥା ମଧ୍ୟ ଲେଖିଥିଲେ, ଭଣ୍ଡ ସନ୍ନ୍ୟାସୀର କଥା ଲେଖିଥିଲେ। ଏବେ ଶ୍ରୀମୟୀ ମିଶ୍ର ଲେଖୁଛନ୍ତି, ରାବଣ ଜବ ହିଁ ବିଭୀଷଣ ତ୍ୟାଗା, ଭାଉ ବିଭବ ବିନୁ ତବ ହିଁ ଅଭାଗା। ଅର୍ଥାତ୍ ରାବଣ ଯେତେବେଳେ ବିଭୀଷଣଙ୍କୁ ତ୍ୟାଗ କଲେ, ଭାଇଙ୍କ ବିଭବ ବିନା ବା ଭାଇଙ୍କ ବିନା ସେ ଅଭାଗା ହୋଇଗଲେ। ଏହି ପଙ୍କ୍ତି ତୁଳସୀ ଦାସଙ୍କ ରାମଚରିତ ଲଙ୍କାକାଣ୍ଡରୁ ଆସିଛି, ଯେଉଁଠାରେ ରାବଣ ତାର ଭାଇ ବିଭୀଷଣକୁ ତ୍ୟାଗ କରିଥିଲେ, ଯାହା ତାଙ୍କ ନିଜର ଦୁର୍ଭାଗ୍ୟର କାରଣ ହେଲା। ଏହା ରାବଣର ଅହଙ୍କାର ଓ ଭୁଲ ନିଷ୍ପତ୍ତିର ଚିତ୍ରଣ କରେ। କଳ୍ପନା କରନ୍ତୁ ଲଙ୍କାର ସୁନେଲି ପ୍ରାସାଦ, ଯେଉଁଠାରେ ରାବଣର ଦରବାରରେ ବିଭୀଷଣ ନିଷ୍ଠାର ସହ ଉପଦେଶ ଦେଉଛନ୍ତି, ହେ ଭାଇ, ସୀତାଙ୍କୁ ରାମଙ୍କୁ ଫେରେଇ ଦିଅ, ଏହା ଧର୍ମ ଓ ଲଙ୍କାର ମଙ୍ଗଳ ପାଇଁ ଆବଶ୍ୟକ। କିନ୍ତୁ ରାବଣ ଅହଙ୍କାର ଓ କ୍ରୋଧରେ ଅନ୍ଧ ବିଭୀଷଣଙ୍କୁ ଶତ୍ରୁର ସେବକ ବୋଲି ଅପମାନ କରି ତାଙ୍କୁ ତ୍ୟାଗ କରନ୍ତି। ସେହି ମୁହୂର୍ତ୍ତରେ ରାବଣ ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରେ। ବିଭୀଷଣ ଲଙ୍କା ଛାଡ଼ି ଶ୍ରୀରାମଙ୍କ ଶରଣାଗତ ହୁଅନ୍ତି ଏବଂ ରାବଣ ନିଜର ସମୃଦ୍ଧି ଓ ସୌଭାଗ୍ୟ ହରାଇ ଅଭାଗା ହୁଅନ୍ତି। ଏହି ଘଟଣା ରାବଣର ନିଜ ବିନାଶର ପଥ ପ୍ରଶସ୍ତ କରେ। ବିଭୀଷଣଙ୍କର ଉପଦେଶ ଥିଲା ଲଙ୍କାର ମୁକ୍ତିର ଶେଷ ସୁଯୋଗ, କିନ୍ତୁ ରାବଣର ଅହଙ୍କାର ତାକୁ ଗ୍ରହଣ କରିବାରେ ବାଧା ଦେଲା। ଏହାପରେ ରାମ ରାବଣ ଯୁଦ୍ଧରେ ଲଙ୍କାର ପତନ ଓ ରାବଣର ମୃତ୍ୟୁ ଅନିବାର୍ଯ୍ୟ ହେଲା। ଏହି ପଙ୍କ୍ତି ଗୁଡ଼ିକ ଏକ ନୈତିକ ଶିକ୍ଷା ଦେଇଛନ୍ତି। ଅହଙ୍କାର ଓ ଭୁଲ ନିଷ୍ପତ୍ତି ମହାନ ସାମ୍ରାଜ୍ୟର ବିନାଶ ଘଟାଇପାରେ। ଏଠି ବିଭୀଷଣ ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହାଯାଉଛି କି, ଯିଏ ବିଜେଡି ଛାଡ଼ି ବିଜେପିର କ୍ୟାମ୍ପରେ ଏବେ ଶରଣାଗତ ଅଛନ୍ତି। ପ୍ରଦୀପ ପାଣିଗ୍ରାହୀ ଏକଦା ଗଞ୍ଜାମ ରାଜନୀତିରେ ଚର୍ଚ୍ଚିତ ବ୍ୟକ୍ତି ଥିଲେ। ନବୀନ ବାବୁଙ୍କୁ ଏବଂ ବିଜେଡିକୁ ଗଞ୍ଜାମରେ ସବୁଠୁ ଆଗରେ ରଖିବାରେ ପ୍ରଦୀପ ପାଣିଗ୍ରାହୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ପ୍ରଦୀପ ପାଣିଗ୍ରାହୀ ହିଁ ସେଇ ବ୍ୟକ୍ତି ଥିଲେ ଯିଏ ପ୍ରଥମେ ଭିକେ ପାଣ୍ଡିଆନକୁ ବିରୋଧ କରିଥିଲେ। ପରବର୍ତ୍ତୀ ସମୟରେ ଦଳ ବିରୋଧୀ କାର୍ଯ୍ୟ ଏବଂ ଅନ୍ୟାନ୍ୟ କାରଣ ଦର୍ଶାଇ ପ୍ରଦୀପ ପାଣିଗ୍ରାହୀଙ୍କୁ ଗଞ୍ଜାମ ରାଜନୀତିରୁ, ବିଜୁ ଜନତା ଦଳରୁ ଅଲଗା କରିଦିଆଗଲା। ତାଙ୍କୁ ଜେଲ ଭିତରେ ମଧ୍ୟ ନେଇ ପୁରାଗଲା। ପରବର୍ତ୍ତୀ ସମୟରେ ପ୍ରଦୀପ ପାଣିଗ୍ରାହୀ ଜେଲରୁ ବାହାରକୁ ଆସିଲେ। ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କୁ ସେ ସାର୍ ବୋଲି କୁହନ୍ତି, ଲେଖା ଛିଣ୍ଡେଇ ଦେବେ ବୋଲି କହି ତୀବ୍ର ଆନ୍ଦୋଳନ କଲେ, ବିଜୁ ଜନତା ଦଳ ବିପକ୍ଷରେ ସ୍ୱର ଉଠେଇଲେ ଏବଂ ଶେଷରେ ବିଜେପି କ୍ୟାମ୍ପରେ ସାମିଲ ହେଲେ ଏବଂ ଗଞ୍ଜାମର ରାଜନୀତିରୁ ବିଜୁ ଜନତା ଦଳର ମୂଳଦୁଆକୁ ଏକଦମ ଦୋହଲେଇ ଦେଲେ। ଏବେ ବଡ଼ କଥା ଯେ ଏଠି ଇଏ ସାମ୍ରାଜ୍ୟର କଥା ଯେତେବେଳେ ଲଙ୍କା ସାମ୍ରାଜ୍ୟର ବା ବିଶାଳ ସାମ୍ରାଜ୍ୟର, ମହାନ ସାମ୍ରାଜ୍ୟର କଥା କହୁଛନ୍ତି, ଲଙ୍କାପତି ରାବଣଙ୍କର ସାମ୍ରାଜ୍ୟ ବି ମହାନ ଥିଲା। ନିଜେ ରାବଣ ମଧ୍ୟ ଜ୍ଞାନୀ ଥିଲେ। ଗୋଟିଏ କଥା ଏବଂ ଆଉ ଗୋଟିଏ କଥା, ବିଭୀଷଣ ତାଙ୍କୁ ଉପଦେଶ ଦେଇଥିଲେ, ମାତା ସୀତାଙ୍କୁ ଆପଣ ଛାଡ଼ି ଦିଅନ୍ତୁ, ରାମଙ୍କୁ ଫେରେଇ ଦିଅନ୍ତୁ। କିନ୍ତୁ ଲଙ୍କାପତି ରାବଣ ଏକଥା ଶୁଣି ନଥିଲେ, ବିଭୀଷଣଙ୍କୁ ବିଦା କରିଦେଇଥିଲେ। ଏବେ ବଡ଼ ପ୍ରଶ୍ନ, ପରବର୍ତ୍ତୀ ସମୟରେ ତୁଳସୀ ଦାସଙ୍କ ରାମଚରିତ ମାନସର ଲଙ୍କାକାଣ୍ଡରୁ ଲେଖୁଛନ୍ତି, ରାବଣ ଜବଇ ବିଭୀଷଣ ତ୍ୟାଗା, ଭାଉ ବିଭବ ବିନୁ ତବଇ ଅଭାଗା। ଅର୍ଥାତ୍ ଏକଥା ଆମେ ବୁଝିପାରିବା କି ଗଞ୍ଜାମର ରାଜନୀତିରୁ, ବିଜେଡିର ରାଜନୀତିରୁ ଯୋଉଦିନ ପ୍ରଦୀପ ପାଣିଗ୍ରାହୀ ଅଲଗା ହେଇଥିଲେ, ପ୍ରଦୀପ ପାଣିଗ୍ରାହୀ ଯୋଉ ଉପଦେଶ ଦଉଥିଲେ ତାକୁ ଯେତେବେଳେ ନବୀନ ବାବୁ ଗ୍ରହଣ କରିନଥିଲେ, ବିଜୁ ଜନତା ଦଳ ଗ୍ରହଣ କରିନଥିଲା, ତାଙ୍କୁ ଦଳ ବିରୋଧୀ ବୋଲି ଦର୍ଶାଇ ଯେତେବେଳେ ବାହାର କରି ଦିଆଗଲା, ତାଙ୍କ କଥାକୁ ଯେତେବେଳେ ଗ୍ରହଣ କରାଗଲା ନାହିଁ, ପରବର୍ତ୍ତୀ ସମୟରେ ଗଞ୍ଜାମ ରାଜନୀତିରେ କିଛି ଗୋଟିଏ ଏମିତି ଗଡ଼ବଡ଼ ଘଟିଲା ଯୋଉଠି ଗଞ୍ଜାମ ବିଜୁ ଜନତା ଦଳର ଗଡ଼ ତାହା ପୁରା ଧୋଇଗଲା ଏବଂ ବିଜୁ ଜନତା ଦଳର ଏଭଳି ସ୍ଥିତି ଆସି ପହଞ୍ଚିଲା ଯେ ଏବେ ବିଜୁ ଜନତା ଦଳର ପୂର୍ବତନ ଯିଏ ବିଧାୟକ ଥିଲେ, ଯିଏ ଏବେ ସଭାପତି ଅଛନ୍ତି, ବିକ୍ରମ ପଣ୍ଡାଙ୍କୁ ପୁଲିସ ଗିରଫ କରିଛି ପୀତବାସ ପଣ୍ଡାଙ୍କ ହତ୍ୟାରେ। ଇଏ ଘଟଣା ସେଇ ଦିଗକୁ ଇଙ୍ଗିତ କରୁଛି କି?
ଇଏ ବିଭୀଷଣର କଥା ପ୍ରଦୀପ ପାଣିଗ୍ରାହୀଙ୍କ କଥାକୁ ବୁଝାଉଛି ନା ଦଳ ଭିତରେ ଆହୁରି ବି ଅନେକ ନେତା ଥିଲେ ଯେଉଁମାନେ ଆଜି ଦଳରେ ନାହାନ୍ତି? ଆପଣ ପ୍ରଫୁଲ୍ଲ ମଲ୍ଲିକ, ପ୍ରଭାତ ତ୍ରିପାଠୀ, ଅମର ଶତପଥୀ ଏମାନଙ୍କ କଥା କହିପାରିବେ। ଏମାନେ ଉପଦେଶ ଦଉଥିଲେ, ହୁଏତ ନବୀନ ବାବୁ ଆଙ୍କୁ ପସନ୍ଦ କରୁନଥିଲେ, ଏମାନଙ୍କର ମଧ୍ୟ ସ୍ୱର ଟିକେ ଭିନ୍ନ ଥିଲା। ଆଜି ବିଜେଡିର ନେତାମାନେ ଯେତେବେଳେ ଭିକେ ପାଣ୍ଡିଆନଙ୍କର ଗୁଣଗାନ କରୁଛନ୍ତି କିଛି ନେତା, ଏମାନଙ୍କର ସ୍ୱର ଟିକେ ଭିନ୍ନ ଥିଲା, ଏମାନେ ଦଳଠୁ ଦୂରେଇ ଗଲେ, ଦଳରୁ ବାହାର କରି ଦିଆଗଲା। ଏବଂ ଏମାନଙ୍କ କଥା ଯଦି ବିଜୁ ଜନତା ଦଳ ଶୁଣିଥାନ୍ତା, ତାହେଲେ ଇଏ ସାମ୍ରାଜ୍ୟ ଭାଙ୍ଗି ନଥାନ୍ତା କି? ଇଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ଯେତେବେଳେ ଅହଙ୍କାରର କଥା ଆସୁଛି, ଆପଣ ଦେବାଶିଷ ସାମନ୍ତରାୟଙ୍କର ଲେଖାକୁ ମନେ ପକାନ୍ତୁ, ତାଙ୍କର ଯୋଉ ସାକ୍ଷାତକାରଟି ବାହାରିଥିଲା ତାକୁ ମନେ ପକାନ୍ତୁ। ସେ କହିଥିଲେ, ଯଦି ଏମିତି କିଛି ଭୈରବ ବାବୁ କହିଥାନ୍ତି ଯେ ମୁଁ "I am down but not out", ତାହେଲେ ଏହା ତାଙ୍କ ଅହଙ୍କାରର ପରିଚୟ। ଇଏ ଅହଙ୍କାରର ଶବ୍ଦ ସେଠୁ ଆସିଛି କି? ସବୁ କଥାକୁ ଶ୍ରୀମୟୀ ମିଶ୍ର ପୁଣି ଥରେ ଲେଖି ଦଉଛନ୍ତି କି? ସିଧାସଳଖ ଲେଖୁନାହାନ୍ତି? ଏବଂ ଏଇଠି ହିନ୍ଦୁ ଶାସ୍ତ୍ରର ବା ଆମର ଯୋଉ ମହାନ ସଂସ୍କୃତିର ଉଦାହରଣ ଦେଇ ସେ ରାବଣ ବିଭୀଷଣର କଥା ଉଲ୍ଲେଖ କରିଦଉଛନ୍ତି। ଦୀପାବଳି ଚାଲିଛି, ଆମେ ଦୀପୋତ୍ସବ ପାଳନ କରୁଛେ। ତା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଯେ ଲଙ୍କାରେ ବିଜୟ ସାରି ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା ଫେରିଥିଲେ, ଦୀପାବଳି ପାଳନ କରାଯାଇଥିଲା। ଏବଂ ଠିକ ସେଇ ସମୟରେ ଇଏ ଲଙ୍କା କଥା ଲେଖିବା, ରାବଣଙ୍କ କଥା ଲେଖିବା, ବିଭୀଷଣଙ୍କ କଥା ଲେଖିବା, ରାମଙ୍କ କଥା ଲେଖିବା, ଅହଙ୍କାରର କଥା ଲେଖିବା ଏବଂ ଯେତେବେଳେ ବିକ୍ରମ ପଣ୍ଡାଙ୍କୁ ଆଜି ଗିରଫ କରାଯାଉଛି ସେଇ ସମୟରେ ଇଏ ପୋଷ୍ଟ ଆସିବା, ଇଏ ସବୁ କିଛି ଏ କଥା ଇଙ୍ଗିତ କରୁଛି କି ଶ୍ରୀମୟୀ ମିଶ୍ର ପୁଣି ଥରେ କହିବା ପାଇଁ ଚାହୁଁଛନ୍ତି ଯେ ବିଜେଡିକୁ ଟାର୍ଗେଟ କରିଛନ୍ତି, ନବୀନ ବାବୁଙ୍କୁ ଟାର୍ଗେଟ କରିଛନ୍ତି, ଯେଉଁମାନେ ଦଳରୁ ଦୂରେଇ ଯାଇଛନ୍ତି, ଯାହାଙ୍କୁ ବିଭୀଷଣର ଆଖ୍ୟା ଦିଆଯାଇ ଦଳରୁ ଦୂରେଇ ଦିଆଯାଇଛି, ସେମାନଙ୍କ କଥା ନ ମାନି ଆଜି ବିଜୁ ଜନତା ଦଳ ର ଟିକେ ସାମ୍ରାଜ୍ୟ ପତନ ଆଡ଼କୁ ଗତି କରୁଛି କି? ଇଏ ତମାମ ଯାହା ତାଙ୍କ ପୋଷ୍ଟରୁ ଜଣା ପଡୁଛି, ଇଏ ତମାମ କଥା ଶ୍ରୀମୟୀ ମିଶ୍ର ଯୋଉ କଥା ଆଜି 5 ଘଣ୍ଟା ତଳେ ଲେଖୁଛନ୍ତି, ଏଠି ଆମେ ଯେତିକି ବୁଝିବା ପାଇଁ ଚେଷ୍ଟା କରୁଛୁ, ଏଠି ବିଭୀଷଣ ସେ ପ୍ରଦୀପ ପାଣିଗ୍ରାହୀଙ୍କୁ କହୁଛନ୍ତି କି? ଏଠି ସେ ବିଭୀଷଣ ପ୍ରଫୁଲ୍ଲ ମଲ୍ଲିକ, ପ୍ରଭାତ ତ୍ରିପାଠୀ, ଅମର ଶତପଥୀଙ୍କ ଭଳି ଲୋକଙ୍କ କଥା କହୁଛନ୍ତି କି ନା ନିଜ କଥା ସେ କହୁଛନ୍ତି? ଶ୍ରୀମୟୀ ମିଶ୍ର ସେ ମଧ୍ୟ ବୁଝେଇବାକୁ ଚେଷ୍ଟା କରିଥିଲେ, ନାରୀଙ୍କ ଅପମାନ କଥା କହୁଥିଲେ, ଯାହାଙ୍କ କଥା ନବୀନ ବାବୁ ଶୁଣି ନଥିଲେ, ରାଜନୀତିରେ ଏମିତି କିଛି ହୁଏ ବୋଲି କହିଥିଲେ। ଆହୁରି ମଧ୍ୟ ଦଳ ଭିତରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଇଙ୍ଗିତ ଦେଇଛନ୍ତି। ଅରୁଣ ସାହୁଙ୍କ କଥା କୁହନ୍ତୁ କିମ୍ବା ଆପଣ ରାଜା ସ୍ୱାଇଁଙ୍କ କଥା କୁହନ୍ତୁ, ଇଏ ସମସ୍ତଙ୍କ ଉଦାହରଣ ମଧ୍ୟ ନିଆଯାଇପାରେ। କିନ୍ତୁ ବିଭୀଷଣକୁ ଦୂର କରିଦେଲା ପରେ ରାବଣଙ୍କ ଲଙ୍କାର ପତନ ହେଲା ବୋଲି ଏଠି ଲେଖୁଛନ୍ତି। ଠିକ ସେତିକି ବେଳେ ଯେତେବେଳେ ଗଞ୍ଜାମ ରାଜନୀତିରେ ବଡ଼ ହଲଚଲ ଦେଖାଦେଇଛି, ବିଜୁ ଜନତା ଦଳର ପୂର୍ବତନ ବିଧାୟକ ନେତା ଜିଲ୍ଲା ସଭାପତି ବିକ୍ରମ ପଣ୍ଡା ଗିରଫ ହୋଇଛନ୍ତି, କର୍ପୋରେଟର ଗିରଫ ହୋଇଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡୁଛି, ସେହି ସମୟ ଭିତରେ ଶ୍ରୀମୟୀ ମିଶ୍ରଙ୍କର ଇଏ ଲଙ୍କା, ରାବଣ, ରାମ, ବିଭୀଷଣଙ୍କର ଉପାଖ୍ୟାନ ଇଏ ଇଙ୍ଗିତ କରୁଛି କି ବିଜୁ ଜନତା ଦଳ ଆଡ଼କୁ ଶ୍ରୀମୟୀ ମିଶ୍ର ପୁଣି ଗୋଟିଏ ବାଣ ମାରିଛନ୍ତି?